ରାଉରକେଲା ରାଜ୍ୟ ପରିବହନ ନିଗମ ଗ୍ୟାରେଜରେ ଖତ ଖାଉଛି 2 କୋଟିର 2ଟି ଭୋଲଭୋ ବସ୍। ଯାତ୍ରୀଙ୍କ ସୁବିଧା ପାଇଁ ତତ୍କାଳୀନ ସରକାର ଭୋଲଭୋ ବସ୍ ସେବା ଆରମ୍ଭ କରିଥିଲେ। ହେଲେ ବସ୍କୁ ପରିମିଟ୍ ମିଳୁନଥିବାରୁ ଗ୍ୟାରେଜରେ ପଡ଼ି ରହିଛି। ଅଚଳାବସ୍ଥାରେ ବସ୍ର ଡୋର୍ ଭାଙ୍ଗିଯିବା ସହିତ ସିଟ୍ ସବୁ ପାଣି ଖାଇ ନଷ୍ଟ ହୋଇଗଲାଣି। ଏପରିକି ଅନେକ ଯନ୍ତ୍ରାଂଶ ବି ନଷ୍ଟ ହେବାକୁ ବସିଲାଣି। ସୁନ୍ଦରଗଡ଼ରୁ ବିହାରର ଗୟାକୁ ଚଳାଚଳ ପାଇଁ ସୁନ୍ଦରଗଡ଼ ଓଏସ୍ଆର୍ଟିସି ଜୋନ୍ର 2ଟି ଭୋଲଭୋ ବସ୍ ଆସିଥିଲା। ମାତ୍ର କିଛି ଦିନ ଚାଲିବା ପରେ 2ଟି ବସ୍କୁ ରାଉରକେଲା ପରିବହନ ବିଭାଗର ଗ୍ୟାରେଜରେ ପରିତ୍ୟକ୍ତ ଅବସ୍ଥାରେ ଛିଡ଼ା ହେବାକୁ ପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ବସ୍ ଚଳାଉନାହିଁ ବିଭାଗ? ଜାଣିଶୁଣି ଖତ ଖୁଆଇ ନୂଆ ବସ୍ ଆଣି ଅଧିକା ଲାଭବାନ ହେବା ପାଇଁ ଯୋଜନା କରୁନାହାନ୍ତି ତ?
ଯେଉଁ ମରାମତି ଅଭାବରୁ ପଡ଼ି ରହିଛି, ସେଥିରେ ବିଭାଗୀୟ କର୍ତ୍ତୃପକ୍ଷ ଦେଖାଉଛନ୍ତି ଯେ ପରିମିଟ୍ ମିଳୁନି। ରାଜ୍ୟ ସରକାରଙ୍କର 2ଟି ବସ୍, ତାକୁ ମେଣ୍ଟେନାନ୍ସ କରାଯାଇ ରାଜ୍ୟ ବାହାରକୁ ଅନ୍ୟ ରାଜ୍ୟକୁ ଚଳାଇବା ପାଇଁ ଯଦି ପରିମିଟ୍ ମିଳୁନି, ତାହେଲେ କହିବା କାହାକୁ, ବୁଝିବ କିଏ ନା ଶୁଣିବ କିଏ?
ଲୋକଙ୍କ ପଇସାକୁ କିଭଳି ଲୁଟ୍ କରାଯାଏ, କିଭଳି ବର୍ବାଦ କରାଯାଏ, ଏ ହେଉଛି ତାର ଗୋଟେ ଛୋଟିଆ ନମୁନା। ଆମେ ନିଶ୍ଚିତ ଭାବରେ ଆଶା କରିବା ଆମର ଜିଲ୍ଲାପାଳ ମହୋଦୟ ଯିଏ ନୂଆ କରି ଯୋଗ ଦେଇଛନ୍ତି କାର୍ଯ୍ୟରେ ଗତ କିଛି ଦିନ ତଳେ, ଯାହାଙ୍କର ବିଶେଷ ଅଭିଜ୍ଞତା ଅନୁଭୂତି ରହିଛି, କାରଣ ଆଗରୁ ସେ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲେ, ଏ ଘଟଣାରେ ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସେ ମୂଲ୍ୟବାନ ବସ୍ ଦୁଇଟି, ଭୋଲଭୋ ବସ୍ ଦୁଇଟି କିଭଳି ଦୁଇଟି ରୁଟ୍ରେ ଚାଲିବ ସେଥିପାଇଁ ସରକାରଙ୍କ ସହିତ ଆଲୋଚନା କରି ରାସ୍ତା ବାହାର କରନ୍ତୁ।
ଓଏସ୍ଆର୍ଟିସି ସୁନ୍ଦରଗଡ଼ ଜୋନ୍ର 2ଟି ଭୋଲଭୋ ବସ୍ 3 ମାସ ହେଲା ରାଉରକେଲା ଓଏସ୍ଆର୍ଟିସି ଗ୍ୟାରେଜରେ ଛିଡ଼ା ହେଇଛି। ଛିଡ଼ା ହେବା ଫଳରେ 2ଟି ବସ୍ ଖତ ଖାଇବାକୁ ବସିଲାଣି, ତଥାପି ନିଘା ନାହିଁ ବିଭାଗର।